ମୁଖ୍ୟମନ୍ତ୍ରୀଙ୍କୁ ସେବାୟତଙ୍କ ଗୁହାରି। ଶ୍ରୀମନ୍ଦିର ପରମ୍ପରା ସହିତ ବଂଶାନୁକ୍ରମିକ ସେବାକୁ ଅକ୍ଷୁଣ୍ଣ ରଖିବାକୁ ନିବେଦନ। ଅଣହିନ୍ଦୁ ପ୍ରବେଶ ପ୍ରସ୍ତାବକୁ ବିରୋଧ। ବିରୋଧୀ କହିଲେ ସଂସ୍କାର ଆଣିବା ସରକାରଙ୍କ ପାଇଁ ହେବ ବଡ଼ ଚ୍ୟାଲେଞ୍ଜ। ସାମ୍ନାକୁ ଆସୁଛି ଗ୍ୟାଙ୍ଗଷ୍ଟର ଟିଟୋର କୋଟି କୋଟି ଟଙ୍କାର ସାମ୍ରାଜ୍ୟ। ପତ୍ନୀଙ୍କ ଆକାଉଣ୍ଟରୁ ଆସିଥିଲା 66 ଲକ୍ଷ। ଦାମୀ କାର ହେଲା ଜବତ। ସେପଟେ କୋଲକାତାରେ ଥିବା ପ୍ରପର୍ଟି ଠାବ ପାଇଁ ଗଲା ଏସଟିଏଫର ସ୍ୱତନ୍ତ୍ର ଟିମ୍। ବାଲେଶ୍ୱର ଅମୃତ ଯୋଜନାରେ ମହାଘୋଟାଲା। ନିମ୍ନମାନର ଯନ୍ତ୍ରାଂଶ ଲଗାଇ କୋଟିଏରୁ ଅଧିକ ଟଙ୍କା ହଡପ। ଚୁକ୍ତି ଖିଲାପି ହୋଇଥିଲେ ବି କିଭଳି ଠିକାଦାରଙ୍କୁ ଦିଆଗଲା ଫାଇନାଲ ବିଲ୍, ତାକୁ ନେଇ ଉଠିଲା ପ୍ରଶ୍ନ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। ଏକକ ନିର୍ବାଚନକୁ ବିଜେଡିର ଗ୍ରୀନ୍ ସିଗ୍ନାଲ, କଂଗ୍ରେସର ବିରୋଧ। ନିରଞ୍ଜନ କହିଲେ ଅସମ୍ଭବ। ବିଜେପିର ପ୍ରତିକ୍ରିୟା, ପୌର ଇଲେକ୍ସନ ଏବଂ ଜିଲ୍ଲା ପରିଷଦ ନିର୍ବାଚନ ବି ଏକ ସଙ୍ଗରେ କରାଯାଉ। ସାତକୋଶିଆରେ ମହାବୀରକୁ ବିପଦ। ବିଷ ଦେଇ ବାଘକୁ କରାଯାଇପାରେ ଶିକାର। ମହାବୀରର ଗତିବିଧି ଉପରେ ବନ ବିଭାଗର ସ୍ୱତନ୍ତ୍ର ନଜର। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ। ମିଶନ ୱାର୍ଲଡ କପ୍କୁ ଏସିଆନ୍ ଗେମ୍ସ। ଟ୍ରେନିଂ କ୍ୟାମ୍ପରେ ଭାରତୀୟ ମହିଳା ହକି ଦଳର ଜୋରଦାର ଅଭ୍ୟାସ। ଚାରି ଓଡ଼ିଆଙ୍କ ଉପରେ ନଜର। ଡିଫେନ୍ସ, ପେନାଲ୍ଟି କର୍ଣ୍ଣର ଏବଂ ଡ୍ରାଗ୍ ଫ୍ଲିକ୍ ଉପରେ ଗୁରୁତ୍ୱ। ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା, ମୁଁ ଅବିନାଶ ଷଡ଼ଙ୍ଗୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମୁଖ୍ୟମନ୍ତ୍ରୀଙ୍କୁ ପୁରୀ ସେବାୟତଙ୍କ ନିବେଦନ। ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରା ବଜାୟ ରଖିବାକୁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିବେଦନ କରିଛନ୍ତି ସେବାୟତ। ଶ୍ରୀମନ୍ଦିର ସଂସ୍କାର ପାଇଁ ସେମାନଙ୍କ ନିବେଦନକୁ ସୁପ୍ରିମକୋର୍ଟ ବିଚାରକୁ ନେଇନଥିବା କହିଛନ୍ତି ସେବାୟତ। ସେପଟେ ବିରୋଧୀ କହିଛନ୍ତି ଶ୍ରୀମନ୍ଦିର ସଂସ୍କାର ଜରୁରୀ। ଅଣହିନ୍ଦୁ ପ୍ରବେଶ ଏବଂ ସେବାୟତଙ୍କ ବଂଶାନୁକ୍ରମିକ ସେବା ଉପରେ ସୁପ୍ରିମକୋର୍ଟ ଯେଭଳି ପ୍ରସ୍ତାବ ଦେଇଛନ୍ତି, ତାହା ଏବେ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ।
ଶ୍ରୀମନ୍ଦିରରେ ଅଣହିନ୍ଦୁ ପ୍ରବେଶକୁ ଗ୍ରହଣ କରିବେନି ସେବାୟତ। ଏହା ସହ ସେବାୟତଙ୍କ ବଂଶାନୁକ୍ରମିକ ସେବା ଉପରେ ପରିବର୍ତ୍ତନ ପ୍ରସ୍ତାବକୁ ମଧ୍ୟ ବିରୋଧ କରିଛନ୍ତି ସେବାୟତ। ଘୋଷଯାତ୍ରାକୁ ଆଉ ମାତ୍ର 6 ଦିନ ବାକି ଥିବା ବେଳେ ଶ୍ରୀମନ୍ଦିର ପରମ୍ପରା ଓ ଶୃଙ୍ଖଳା ରକ୍ଷା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଗୁହାରି କରିଛନ୍ତି ସେବାୟତ ନିଯୋଗ। ମନ୍ତ୍ରୀ ମହେଶ୍ୱର ମହାନ୍ତି ଓ ପୁରୀ ସାଂସଦ ପିନାକୀ ମିଶ୍ରଙ୍କ ନେତୃତ୍ୱରେ ପୁରୀର 15ରୁ ଅଧିକ ସେବାୟତ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଶ୍ରୀମନ୍ଦିର ସଂସ୍କାର ନେଇ 5 ଦଫା ନିବେଦନ ପ୍ରଦାନ କରିଛନ୍ତି। ଶ୍ରୀମନ୍ଦିର ସଂସ୍କାର ନେଇ ଗତ 5 ତାରିଖରେ ପ୍ରସ୍ତାବ ଦେଇଥିଲେ ସୁପ୍ରିମକୋର୍ଟ। ହେଲେ ପୁରୀ ସାଂସଦ କହିଛନ୍ତି, ସୁପ୍ରିମକୋର୍ଟଙ୍କ ପଦକ୍ଷେପ ପୂର୍ବରୁ ପୁରୀ ଛତିଶା ନିଯୋଗ ପକ୍ଷରୁ ପକ୍ଷ ରଖାଯାଇଥିଲା, କିନ୍ତୁ କୋର୍ଟ ସେମାନଙ୍କ ପକ୍ଷକୁ ବିଚାରକୁ ନେଇନଥିଲେ। ହେଲେ ଏବେ ସରକାରଙ୍କ ଷ୍ଟିଅରିଂ କମିଟିରେ ସେସବୁ ବିଚାରକୁ ନିଆଯିବ। ଅଣହିନ୍ଦୁ ପ୍ରବେଶ ଉପରେ ସେବାୟତ, ଗଜପତି, ଶଙ୍କରାଚାର୍ଯ୍ୟ, ଜଗନ୍ନାଥ ସଂସ୍କୃତି ଗବେଷକଙ୍କ ସହ ଆଲୋଚନା ହେବ ଏବଂ ସୁପ୍ରିମକୋର୍ଟ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମଙ୍କୁ ରଥଯାତ୍ରା ସମୟରେ ପୁରୀ ଆସିବାକୁ ନିବେଦନ କରାଯିବ। ଜଗନ୍ନାଥ ହେଉଛନ୍ତି ଜୀବନ୍ତ ଠାକୁର। ଶ୍ରୀମନ୍ଦିରର ପରମ୍ପରା ଓ ନୀତିକାନ୍ତି ଭାରତର ଅନ୍ୟ ମନ୍ଦିରଠାରୁ ଭିନ୍ନ। ତେଣୁ ଏହି ପରମ୍ପରା ଯେପରି ଅକ୍ଷୁଣ୍ଣ ରହିବ, ସେଥିପାଇଁ ସରକାର ପଦକ୍ଷେପ ନେବେ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ସେବାୟତ।
ମନ୍ଦିରର ପରମ୍ପରା, ମନ୍ଦିରର ନୀତି, ଜଗନ୍ନାଥ ମନ୍ଦିରର ସଂସ୍କୃତି, ଓଡ଼ିଶା ସରକାରଙ୍କର ସମ୍ମାନ ଆଉ 120 କୋଟି ଲୋକ ହିନ୍ଦୁଙ୍କର ଭାବବେଗ ଏସବୁ ନେଇକରି ଆଲୋକପାତ କରାହେଲା। ଆମେ ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଅଣ ହିନ୍ଦୁ ପ୍ରବେଶକୁ ନେଇକରି ଆମର ସକାରାତ୍ମକ ରହିବନି, ତେଣୁକରି ଏଇଟା ଭୁଲ ଜିନିଷ।
Amicus curiae Shri Gopal Subramaniam, senior advocate, ସିଏ ଆସିବେ ପୁରୀ। ପୁରୀ ଆସିକରି ସମସ୍ତଙ୍କ ସାଙ୍ଗରେ ଭେଟନ୍ତୁ, ସମସ୍ତଙ୍କର ମତାମତ ନିଅନ୍ତୁ, ତାପରେ ସୁପ୍ରିମକୋର୍ଟକୁ ତାଙ୍କର ଡିସିସନ୍ ଦିଅନ୍ତୁ। ମୁଖ୍ୟମନ୍ତ୍ରୀ କହିଲେ ଯେ ଏ ତ this is a fair and reasonable request. ତେଣୁ ମୁଖ୍ୟମନ୍ତ୍ରୀ କହିଲେ ଯାହା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଥିରେ ସହଯୋଗ କରିବା କଥା କରିବେ।
ଏପଟେ ବିରୋଧୀଙ୍କ କହିବା କଥା, ପୁରୀ ଶ୍ରୀମନ୍ଦିର ସଂସ୍କାର ପାଇଁ ସୁପ୍ରିମକୋର୍ଟଙ୍କ ପଦକ୍ଷେପ ସ୍ୱାଗତଯୋଗ୍ୟ। ପିସିସି ସଭାପତିଙ୍କ ମତରେ ସେବାୟତଙ୍କ ବଂଶାନୁକ୍ରମିକ ସେବା ନେଇ ବିଚାର କରିବାକୁ ସୁପ୍ରିମକୋର୍ଟ ଯେପରି କହିଛନ୍ତି, ତାହା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଅନ୍ୟପଟେ ବିଜେପି କହିଛି, ଏଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ସରକାର କୌଣସି ନିଷ୍ପତ୍ତି ନେବା ପୂର୍ବରୁ ସମସ୍ତଙ୍କ ମତାମତ ନେବା ଆବଶ୍ୟକ।
ଏତେ ବଡ଼ ଗୋଟେ ସାମ୍ରାଜ୍ୟକୁ କିପରି ଭାବରେ ନିୟନ୍ତ୍ରଣ କରିବେ? ଯଦି ତାକୁ ବଂଶାନୁକ୍ରମିକତାକୁ ଉଚ୍ଛେଦ କରାଯାଏ, ସେ କାର୍ଯ୍ୟ କର୍ମ ଗୁଡ଼ିକ ତ ହବ, ତାକୁ କି ଉପାୟରେ ସରକାର ପୁଣି ବହନ କରିବେ ସେ ଖର୍ଚ୍ଚକୁ, ସେ ଗୋଟେ ଚିନ୍ତାର ବିଷୟ।
ଶଙ୍କରାଚାର୍ଯ୍ୟଜୀଙ୍କ ଭଳିଆ ପୀଠ, ଗଜପତି ମହାରାଜଙ୍କ ଭଳିଆ ଆସ୍ଥାର କେନ୍ଦ୍ର, ତାଙ୍କ ପରାମର୍ଶରେ କାମ ହେବା ଦରକାର। ମୁଁ ଗତକାଲିର ମନ୍ତବ୍ୟକୁ ଗଜପତିଙ୍କର ସମର୍ଥନ କରୁଛି। ଏଗୁଡ଼ିକ ହାଲୁକା ଭାବେ ନେବା ଉଚିତ ନୁହେଁ। ୟାକୁ ସମ୍ବେଦନଶୀଳ ସହକାରେ ବିଚାର କରିକି ଆଗକୁ ଯିବା ଦରକାର।
ପୁରୀ ଜିଲ୍ଲା ଜଜ୍ଙ୍କ ରିପୋର୍ଟ ଆଧାରରେ ଶ୍ରୀମନ୍ଦିର ସଂସ୍କାର ପାଇଁ ପ୍ରସ୍ତାବ ଦେଇଛନ୍ତି ସୁପ୍ରିମକୋର୍ଟ। ସେପଟେ ଆସନ୍ତା ସେପ୍ଟେମ୍ବର 5ରେ ଏ ସଂକ୍ରାନ୍ତରେ ହେବ ପରବର୍ତ୍ତୀ ଶୁଣାଣି। ହେଲେ ସରକାରଙ୍କ ସଂସ୍କାର କମିଟି ସୁପ୍ରିମକୋର୍ଟରେ କିଭଳି ରିପୋର୍ଟ ପ୍ରଦାନ କରୁଛନ୍ତି ତାହା ଉପରେ ରହିବ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ମଳୟ ମହାନ୍ତି, ସୁମନ୍ତ ସୁନ୍ଦରାୟ, ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ଖୋଲୁଛି ଡନ୍ ଟିଟୋର କଳା ସାମ୍ରାଜ୍ୟର ଗୋଟିଏ ପରେ ଗୋଟିଏ ଗୁମର। ଆଜି ରେଡ୍ ବେଳେ ଏସ୍ଟିଏଫ୍ ଜବତ କରିଛି ଟିଟୋ ବ୍ୟବହାର କରୁଥିବା ଦାମୀ ଅଡି କାର। କୋଲକାତାରେ ବି ଟିଟୋ ବଢ଼ାଉଥିଲା ତାର ବିଜନେସ୍ ଏମ୍ପାୟାର। ସେଠାରୁ ଟିଟୋର ଜମି, ଗାଡ଼ି ଏବଂ ଘରର ସନ୍ଧାନ ପାଇଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍। ସେପଟେ କେନ୍ଦ୍ରାପଡ଼ାରେ କିଭଳି ଟିଟୋ ତାର ସାମ୍ରାଜ୍ୟ ବିସ୍ତାର କରିଥିଲା ତାର ରିପୋର୍ଟ ସଂଗ୍ରହ କରିଛି ନ୍ୟୁଜ୍ 18 ଓଡ଼ିଆ।
ଆଲିସାନ ବଙ୍ଗଲା, ପେଟ୍ରୋଲ ପମ୍ପ, 100ରୁ ଅଧିକ ହାଇୱା ଗାଡ଼ି, ପତ୍ନୀଙ୍କ ନାଁରେ କମ୍ପାନୀ। କେନ୍ଦ୍ରାପଡ଼ାରେ ଇଏ ହେଉଛି ଗ୍ୟାଙ୍ଗଷ୍ଟର ଟିଟୋର ସାମ୍ରାଜ୍ୟ। ନାମୀ ଦାମୀ କାରର ଥିଲା ଡନ୍ର ସଉକ। ରବିବାର ଟିଟୋ ବ୍ୟବହାର କରୁଥିବା ଅଡି କାରକୁ ଜବତ କରିଛି ଏସଟିଏଫ୍ ଟିମ୍। ଏପଟେ ଇଏ ହେଉଛି ବେନଜିର ଇନଫ୍ରା ଓ କୋବ୍ରା ମଞ୍ଜିଲରେ ବ୍ୟବହାର ହେଉଥିବା 100ରୁ ଅଧିକ ହାଇୱା, ବୋଲେରୋ ଓ ଅନ୍ୟ ଗାଡ଼ି। ବେନଜିର ହେଉଛନ୍ତି ଟିଟୋର ପତ୍ନୀ। ଏହି ଦୁଇ କମ୍ପାନୀ ଥିଲା ଟିଟୋର ସମ୍ପର୍କୀୟଙ୍କ ନାଁରେ। ଏହି ଗାଡ଼ି ମଧ୍ୟରୁ 25 ହାଇୱା ଜବତ କରିଛି ପୁଲିସ। ସେଭଳି ବେନଜିରଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟିଟୋ ଆକାଉଣ୍ଟକୁ 66 ଲକ୍ଷ ଟଙ୍କା ଆସିଥିବା ଏସଟିଏଫ୍ ଜାଣିବାକୁ ପାଇଛି।
ସାମ୍ରାଜ୍ୟ ଭିତରେ ବେନଜିର ଇନଫ୍ରା ପ୍ରାଇଭେଟ ଲିମିଟେଡ ଯୋଉ ଗାଡ଼ି ଗୁଡ଼ିକ କାମ କରୁଛି, ଏ ହେଉଛି ସେଇ ଗାଡ଼ି। ପାଖାପାଖି 17ଟି ହାଇୱା ରହିଛି, ଆଉ 7ଟି ରହିଛି ଜେସିବି ମେସିନ୍ ରହିଛି, ତା ସହିତ ରହିଛି ଗୋଟେ ବୋଲେରୋ ରହିଛି, ଆଉ କିଛି ଗାଡ଼ି ମଧ୍ୟ ରହିଛି। ଆଉ ତାର ଛାନଭିନ ମଧ୍ୟ ଏପର୍ଯ୍ୟନ୍ତ ଜାରି ରହିଛି। ଆଉ ତାର ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକୁ ଏସଟିଏଫ୍ ଅଚଳ କରିଦେଇଛି, ଯେମିତିକି ପୁରା ସାମ୍ରାଜ୍ୟକୁ ପୁରା କବ୍ଜାକୁ ଆଣିବା ପାଇଁ ଏସଟିଏଫ୍ ତାର ତଦନ୍ତ ଜାରି ରଖିଛି।
ସେଭଳି କେନ୍ଦ୍ରାପଡ଼ା ଓ ପାରାଦୀପରେ ଗ୍ୟାଙ୍ଗଷ୍ଟର ଟିଟୋ ହାତେଇଥିଲା ଦୁଇ ଦୁଇଟି ପେଟ୍ରୋଲ ପମ୍ପ, ଯାହାକୁ ସିଲ୍ କରିଛି କ୍ରାଇମବ୍ରାଞ୍ଚର ଏସଟିଏଫ୍ ଟିମ୍।
କେନ୍ଦ୍ରାପଡ଼ା ଓ ପାରାଦୀପରେ ଦୁଇଟି ପେଟ୍ରୋଲ ପମ୍ପ ଖୋଲିଥିଲା, ଯାହାକୁ ଏସଟିଏଫ୍ ଚଢ଼ାଉ କରିବା ପରେ ସିଲ୍ କରିଦେଇଛି। କିନ୍ତୁ ସାଧାରଣ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ, ପେଟ୍ରୋଲ ପମ୍ପ ଭଳି ପ୍ରତିଷ୍ଠାନ କେମିତି ହାତେଇଥିଲା ଟିଟୋ?
ଆଉ ଏ ହେଉଛି କେନ୍ଦ୍ରାପଡ଼ା ଦିଲାରପୁର ସ୍ଥିତ ଟିଟୋର ବାସଭବନ, ଯେଉଁଠି ବସୁଥିଲା ଡନ୍ର ଦରବାର। ଏହି ଚେୟାରରେ ବସି ଟିଟୋ ଅପରାଧ ଦୁନିଆକୁ କରୁଥିଲା କଣ୍ଟ୍ରୋଲ, ବଢ଼ାଉଥିଲା ତାର ବ୍ୟବସାୟ ସାମ୍ରାଜ୍ୟ। ସାଧାରଣ ପରିବାରର ଟିଟୋ 30 ବର୍ଷ ଭିତରେ ଠିଆ କରିଥିଲା ଅପରାଧ ଓ ବ୍ୟବସାୟର ବିରାଟ ସାମ୍ରାଜ୍ୟ।
ପ୍ରାୟ ତିନୋଟି ଗ୍ୟାଙ୍ଗ ସାଧାରଣତଃ କୁହାଯାଏ, ଯେଉଁଟାକି ଟିଟୋ, ହାଇଦର ଏବଂ ସୁଲେମାନ। ଇତିମଧ୍ୟରେ ସୁଲେମାନ ଗୁଳିରେ ନିହତ ହୋଇଛି ଏବଂ ହାଇଦର ମଧ୍ୟ ଏକ ଆଜୀବନ କାରାଦଣ୍ଡରେ ଦଣ୍ଡିତ ହୋଇ ଆଜକୁ 8 ବର୍ଷ ହେଲା ଜେଲରେ ରହିଛି। ତେଣୁ ତା ଫଳରେ ବର୍ତ୍ତମାନ ଟିଟୋର ସାମଗ୍ରୀ ଚାଲିଛି। କିନ୍ତୁ ଜିନିଷ ହେଉଛି କ'ଣ, 5 ବର୍ଷ ହେଲାଣି ଟିଟୋ ଡାଇରେକ୍ଟଲି କୌଣସି ଅପରାଧରେ ଇନଭଲଭମେଣ୍ଟ ନାହିଁ, କିନ୍ତୁ ତାର ଯେଉଁ ସାଙ୍ଗସାଥି ରହିଲେ ସେମାନେ ଅନ୍ୟାନ୍ୟ ଇଏରେ ଇନଭଲ୍ଭ ଏବଂ ଆଜି ସେମାନେ ଯେଉଁ କୋଟି କୋଟି ଟଙ୍କା ରୋଜଗାର କରିଛନ୍ତି ତାର ଆଜି ତଦନ୍ତ ଆରମ୍ଭ ହେଉଛି। କିନ୍ତୁ ଏହା ହେଉଛି ଏକ ସମୁଦ୍ରକ ସଂଖ୍ୟା ମାତ୍ର। ଏ ବିଷୟରେ ଯଦି ଆହୁରି ଉପଯୁକ୍ତ ତଦନ୍ତ କରାଯିବ ତାହେଲେ ବିଭିନ୍ନ ଘଟଣା ଆହୁରି ଉନ୍ମୋଚିତ।
ସେପଟେ କୋଲକାତାରେ ବି ତାର ନେଟୱାର୍କ ବିଛାଉଥିଲା ଟିଟୋ। କୋଲକାତାରେ କିଛି ଜମି, ଗାଡ଼ି ଓ ଘରର ସନ୍ଧାନ ପାଇଛି ଏସଟିଏଫ୍। ଏସବୁର ଆନୁମାନିକ ମୂଲ୍ୟ 1.5 କୋଟିରୁ ଅଧିକ ହେବ। ଅଧିକ ତଦନ୍ତ ପାଇଁ ଏସଟିଏଫ୍ର ଏକ ସ୍ୱତନ୍ତ୍ର ଟିମ୍ କୋଲକାତା ଗସ୍ତ କରିଛି। ଏପଟେ ରବିବାର ଟିଟୋର 5 ଦିନିଆ ରିମାଣ୍ଡ ଅବଧି ଶେଷ ହୋଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଅଳଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ।
ବାଲେଶ୍ୱର ଅମୃତ ଯୋଜନା ମହାଘୋଟାଲାରେ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ଘରୋଇ ପାଣି ସଂଯୋଗରେ ନିମ୍ନମାନର ଯନ୍ତ୍ରାଂଶ ଲଗାଯାଇଥିବାର ପ୍ରମାଣ ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ।
ଠିକାଦାରଙ୍କ ସହିତ ଜନସ୍ୱାସ୍ଥ୍ୟ ବିଭାଗର ହୋଇଥିବା ଚୁକ୍ତିର ଏହା ଖିଲାପ କରୁଥିବା ବେଳେ କିଭଳି ଠିକାଦାରଙ୍କୁ ଫାଇନାଲ ବିଲ୍ ପୈଠ କରାଗଲା ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ଦେଖନ୍ତୁ ଅମୃତରେ ବିଷ ମହାଖୁଲାସାର ପାର୍ଟ 3। ବଡ଼ ଘୋଟାଲାର ବଡ଼ ଖୁଲାସା, କୋଟିଏରୁ ଅଧିକ ଟଙ୍କାର ଗଫଲତି, କାମରେ ନିମ୍ନମାନର ଯନ୍ତ୍ରାଂଶ ଲଗାଇ ଟଙ୍କା ହରିଲୁଟ୍, ଯାହାର ପ୍ରମାଣ ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ। ହିତାଧିକାରୀଙ୍କ ଘରକୁ ପାଣି ଯୋଗାଇବାକୁ ଗୋଟିଏ ସଂଯୋଗ ପାଇଁ ଠିକାଦାରଙ୍କୁ ମିଳିଛି 1906 ଟଙ୍କା 90 ପଇସା। ଏଥିରେ 1.5 ମିଟର ପାଇପ୍, ଗୋଟିଏ ଫେରୋଲ ଏବଂ ଆଉ ଏକ ସକେଟ୍ ଲାଗିଥାଏ। ଏହି ସମସ୍ତ ସରଞ୍ଜାମ ଠିକାଦାର ବ୍ୟବହାର କରିଥିବା ଦର୍ଶାଇ ଚାରିଟି ପ୍ରକଳ୍ପରେ ମୋଟ 1,06,78,392 ଟଙ୍କା ଉଠାଇଛନ୍ତି। ହେଲେ ଦେଖନ୍ତୁ ଏ ଭିଡିଓକୁ। ଠିକାଦାର ପାଇପ୍ ସଂଯୋଗ କରୁଥିବା ସମୟରେ ଉତ୍ତୋଳନ କରାଯାଇଥିବା ଚିତ୍ର ଅନୁସାରେ ମିସ୍ତ୍ରୀ ସଂଯୋଗ କରୁଛନ୍ତି ଫେରୋଲ ବଦଳରେ ବେଣ୍ଡ। ମୁଖ୍ୟ ପାଇପ୍ରେ ଡ୍ରିଲ୍ କରି ସେହି ସ୍ଥାନରେ ଏହି ବେଣ୍ଡ ଲଗାଯାଉଛି, ଆଉ ମାଟି ତଳେ ଲୁଚି ଯାଇଛି ସବୁ ଦୁର୍ନୀତି। ସ୍ଥାନୀୟ ଲୋକଙ୍କ କହିବା କଥା, ଦୁର୍ନୀତିର ଚେର ଉପରୁ ତଳ ଯାଏଁ ଲମ୍ବିଛି, ଏହାର ସ୍ୱତନ୍ତ୍ର ତଦନ୍ତ କରାଯାଉ।
ପାଇପ୍ରେ ଲଗେଇବା କଥା ବ୍ରାସ୍ର ସକେଟ୍, କାହିଁକିନା ବ୍ରାସ୍ ସକେଟ୍ଟା ଜଙ୍ଗ ଧରିବନି। ବଟ୍ ଏମାନେ ଯେଉଁ ଲଗାଉଛନ୍ତି ସେ ଯେଉଁ GI socket, ସେ ତ ଆଜି ତ 5-10 ବର୍ଷ ପୁଣି ସେ ତ ଜଙ୍ଗ ଖାଇଯିବ। ତେଣୁ ଏଟା ତ ଗୋଟେ ଆଉ ପ୍ରକାର ଗୋଟେ ପ୍ରକାର ବାଟମାରଣା ହେଉଛି ଗଭର୍ଣ୍ଣମେଣ୍ଟ ପଇସାର।
ଆମେ ସେ କଣ୍ଟ୍ରାକ୍ଟରକୁ ବାରମ୍ବାର କମ୍ପ୍ଲେନ୍ କରୁଛୁ ଯେ ଆପଣ GI pipe ଲଗାନ୍ତୁନି, ଆପଣଙ୍କର ସେକ୍ସନ ଅନୁସାରେ ଆପଣଙ୍କର ପିତ୍ତଳ ପାଇପ୍ ଲଗାଇବା କଥା, କିନ୍ତୁ ସେ ଆମ କଥା କୌଣସି ବାଟେ ମାନୁନାହିଁ, ସେଇ GI pipe ଲଗାଉଛନ୍ତି। ଆମେ ବାରମ୍ବାର କମ୍ପ୍ଲେନ୍ ଦେଉଛୁ, କିନ୍ତୁ ସେ କୌଣସି ପ୍ରକାର ମାନିବାକୁ ନାରାଜ।
କାମ ବେଳେ ISI ମାର୍କା ସାମଗ୍ରୀ ଲଗାଇବାକୁ ହୋଇଥିଲା ଚୁକ୍ତି, ହେଲେ ସବୁ ନିୟମକୁ ଉଲ୍ଲଂଘନ କରିଛନ୍ତି ଠିକାଦାର। ଆସନ୍ତୁ ନଜର ପକାଇବା ଏହି ବେଣ୍ଡର ବଜାର ଦର ଉପରେ। କୋଟେସନ ଅନୁସାରେ କ୍ରମିକ ସଂଖ୍ୟା 1ରେ ଅଧା ଇଞ୍ଚର ବେଣ୍ଡ ସମସ୍ତ ଟିକସ ସହିତ ମାତ୍ର 19 ଟଙ୍କାରେ ମିଳୁଛି। ପୁଣି ଦେଖନ୍ତୁ କ୍ରମିକ ସଂଖ୍ୟା 2 ଏବଂ 3ରେ NON ISI ମାର୍କା ଫେରୋଲ 110 ଏବଂ 218 ଟଙ୍କାରେ ମିଳୁଛି। ଚୁକ୍ତି ଅନୁସାରେ ISI ମାର୍କା ଥିବା ଫେରୋଲ କୋଟେସନ ଅନୁସାରେ 4 ନମ୍ବର କ୍ରମିକ ସ୍ଥାନରେ 230 ଟଙ୍କାରେ ବଜାରରେ ମିଳୁଛି। ଠିକାଦାର ସଂସ୍ଥା 230 ଟଙ୍କାର ଫେରୋଲ ବଦଳରେ ମାତ୍ର 19 ଟଙ୍କା ମୂଲ୍ୟର ବେଣ୍ଡ ଲଗାଇ ଦେଇଛନ୍ତି। ମୋଟ ପ୍ରକଳ୍ପରେ 5600ଟି ଘରୋଇ ସଂଯୋଗ ଦିଆଯାଇଥିବା ଦର୍ଶାଯାଇଛି। ଆଉ ଏ ବାବଦରେ 11,81,600 ଟଙ୍କା ହଡପ କରିନେଇଥିବା ଅଭିଯୋଗ ହୋଇଛି। ସେପଟେ ଜନସ୍ୱାସ୍ଥ୍ୟ ବିଭାଗର ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ଅଭିଯୋଗର ତଦନ୍ତ ହେବ।
ଏତେ ବଡ଼ କାର୍ଯ୍ୟ ଯେଉଁଟାକି ବାଲେଶ୍ୱର ଜନସାଧାରଣଙ୍କର ପିଇବା ପାଣି ପାଇଁ ଖୁଲେଆମ ଚାଲିଛି। ଖୁଲେଆମ ଯେଉଁଟା ହେବ ସେଟା ଉପର ସ୍ତର ପର୍ଯ୍ୟନ୍ତ ଅଛି। ମୁଁ ତ କହୁଛି କେବଳ ଏଠି ଅଫିସର ଇନଭଲ୍ଭ ନାହାନ୍ତି, ଆହୁରି ଖୋଲତାଡ଼ ଯଦି ଉଚ୍ଚସ୍ତରୀୟ ତଦନ୍ତ କରାଯାଏ ତାହେଲେ ଭୁବନେଶ୍ୱର ପର୍ଯ୍ୟନ୍ତ ଆର ଚେର ଲମ୍ବିଛି।
ଯେଉଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ବା ଜୁନିୟର ଇଞ୍ଜିନିୟର ଯେଉଁମାନେ କ୍ଷେତ୍ର କର୍ମଚାରୀମାନେ, ସେଇମାନେ ତଦାରଖ କରିକି ଏସବୁ କରନ୍ତି ଏବଂ ଆମର ସେଇ ଅନୁସାରେ ବି ପ୍ରୋଭିଜନ୍ ଥିଲା ଫେରୁଲ ଲଗାଇ କନେକ୍ସନ୍ ଦେବା ପାଇଁ। ଯେଉଁ କନେକ୍ସନ୍ ଗୁଡ଼ିକ ହେଇଛି ଫେରୁଲ ଲଗାଇ କନେକ୍ସନ୍ ଦେବା ପାଇଁ ପ୍ରୋଭିଜନ୍ ଥିଲା। ତେଣୁ ତା ଜାଗାରେ ଅନ୍ୟ ଫେରୁଲ ନ ଲଗାଇ ଅନ୍ୟ ଫିଟିଂ ଲଗାଇଛନ୍ତି ବୋଲି ଏଭଳି କୌଣସି ତଥ୍ୟ ମୋ ପାଖକୁ ଆସିନାହିଁ। ମୁଁ ତାର ତଦନ୍ତ କରିବି।
ଗୋଟିଏ ପରେ ଗୋଟିଏ ଦୁର୍ନୀତିର ପର୍ଦ୍ଦାଫାଶ। ଏବେ ବିଭାଗ ଏନେଇ କ'ଣ ପଦକ୍ଷେପ ନେଉଛି ତା ଉପରେ ନଜର। କ୍ୟାମେରା ପର୍ସନ ସୁନୀଲ ଦତ୍ତଙ୍କ ସହ ରାଜକିଶୋର ବେହେରା, ନ୍ୟୁଜ୍ 18 ଓଡ଼ିଆ। ବିପଦରେ ସାତକୋଶିଆର ମହାବଳ ମହାବୀର, ତେବେ ତାକୁ କ'ଣ ବିପଦ ପଡ଼ିଲା? ଛୋଟ ବ୍ରେକ୍, ଆଗକୁ ଦେଖିବେ ଖବର। ଏକକ ନିର୍ବାଚନ ଉପରେ ମତ ରଖିବାକୁ ବିଜେଡିକୁ ମଙ୍ଗଳବାର ଯାଏଁ କେନ୍ଦ୍ରୀୟ ବିଧି ଆୟୋଗ ସମୟ ଦେଇଛନ୍ତି। ଏହି କଥା ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ତରଫରୁ ପ୍ରତିନିଧିତ୍ୱ କରୁଥିବା ବିଜେଡିର ପୁରୀ ସାଂସଦ ପିନାକୀ ମିଶ୍ର। ଗଣମାଧ୍ୟମକୁ ସୂଚନା ଦେଇ ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2004 ମସିହାରୁ ସାଧାରଣ ନିର୍ବାଚନ ସହିତ ବିଧାନସଭା ନିର୍ବାଚନ କରି ସାରା ଦେଶରେ ଉଦାହରଣ ସୃଷ୍ଟି କରିଥିଲେ। ଏକା ସାଙ୍ଗରେ ନିର୍ବାଚନକୁ ବିଜେଡି ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛି। ଏହା ହେଲେ ରାଜକୋଷର ଦ୍ୱିଗୁଣ ଅର୍ଥ ଖର୍ଚ୍ଚ ବଞ୍ଚିବ। ବିଜେଡିର ସମର୍ଥନ ଉପରେ ପ୍ରତିକ୍ରିୟା ଦେଇ କଂଗ୍ରେସ କହିଛି, ପୁରୀ ସାଂସଦ ପିନାକୀ ମିଶ୍ରଙ୍କ ଯୁକ୍ତି କୁଆ ଉଡ଼ିବାକୁ ତାଳ ପଡ଼ିବା ବୋଲି କହିଛନ୍ତି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ। ବିଜେପି କହିଛି, ପୌର ନିର୍ବାଚନ ଏବଂ ଜିଲ୍ଲା ପରିଷଦ ନିର୍ବାଚନକୁ ବି ଏକ ସମୟରେ କରୁ ବିଜୁ ଜନତା ଦଳ।
We are wholeheartedly for this. ଆମ ଦଳ ହୋଲ୍ ହାର୍ଟେଡଲି ସପୋର୍ଟ କରୁଛି ଯେ ସାଇମଲ୍ଟେନିୟସ୍ ଇଲେକ୍ସନ୍ ହେବା ଉଚିତ। ସେଥିରେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ବେଶୀ ସମୟ ପାଇଁ ଲାଗିବ ନାହିଁ, ସେଇଟା ଭଲ ହେବ ଏବଂ ଡବଲ ଖର୍ଚ୍ଚ ହେବ ନାହିଁ, ଏକ୍ସଚେକରର ପଇସା ବଞ୍ଚିବ। ତେଣୁ we are all for it.
ଗୁଆଟା ଉଡ଼ିଗଲା, ବେଲଟା ପଡ଼ିଗଲା, ତାଙ୍କର ହେଇଯାଇଛି ବୋଲି କହୁଛନ୍ତି। ଏକଥା ବ୍ୟବସ୍ଥା, ସମ୍ବିଧାନର ଯୋଉ ବ୍ୟବସ୍ଥା ଏକା ସାଙ୍ଗରେ ହବା କଷ୍ଟକର। ଉଦାହରଣ ସ୍ୱରୂପ କର୍ଣ୍ଣାଟକରେ ଏବେ ଇଲେକ୍ସନ ହେଲା, ପୁଣି ପାର୍ଲାମେଣ୍ଟ ଆଉଥରେ ଇଲେକ୍ସନ ହେବ କେତେ? ତେଣୁ ଆଇନକୁ ପରିବର୍ତ୍ତନ ନ କଲେ ଏଗୁଡ଼ା ହେଇପାରିବ।
ବିଜୁ ଜନତା ଦଳ ବାହାଦୁରୀ ନେବ ଯେ ଆମେ ଆଗରୁ କରିଛୁ, ଆଗରେ କୋଉଥିପାଇଁ କରିଥିଲେ? ତାଙ୍କ ସ୍ୱାର୍ଥ ଥିଲା ବୋଲି କରିଥିଲେ। କେନ୍ଦ୍ର ସରକାର ଘୋଷଣା କରିଥିଲା, ସେତେବେଳେ ସେ NDA partner ଥିଲେ, ସେ କରିଥିଲେ। ଯଦି ଏଠି ମିଶେଇକିରି ସବୁ ଯାକ ମ୍ୟୁନିସିପାଲିଟି, ଜିଲ୍ଲା ପରିଷଦ ସବୁ ଯଦି ଗୋଟେ ଜାଗାରେ କରିପାରିଥାନ୍ତେ, ଦୀର୍ଘ ଦିନ ଶାସନରେ ରହିଲେଣି, ତାହେଲେ ଏ କଥାଟା ତାଙ୍କ ପାଟିରେ ଶୋଭା ପାଇଥାନ୍ତା।
ଭାଗଚାଷୀଙ୍କୁ ବ୍ୟାଙ୍କ ଲୋନ୍ ପ୍ରଦାନ ପାଇଁ ଖୁବ୍ ଶୀଘ୍ର ନୂଆ ଆଇନ ଆସିବ। ଏଥିସହିତ ମଣ୍ଡିକୁ ଇ ନାମ ସହିତ ଯୋଡ଼ିବାକୁ ବ୍ୟବସ୍ଥା କରାଯାଉଥିବା କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହିତ ଧାନର ଏମ୍ଏସ୍ପି ବୃଦ୍ଧି ପ୍ରସଙ୍ଗରେ କେନ୍ଦ୍ରକୁ କଂଗ୍ରେସ ଏବଂ ବିଜେଡିର ସମାଲୋଚନାକୁ ତୀବ୍ର ନିନ୍ଦା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ବିଜେପି କୃଷକ ମୋର୍ଚ୍ଚାର ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି, ବିଜେପି ସରକାରକୁ ଆସିଲେ କୃଷି ଋଣ ଛାଡ଼ କରାଯିବ। କାର୍ଯ୍ୟକ୍ରମରେ ଢେଙ୍କାନାଳ, ଅନୁଗୁଳ ଜିଲ୍ଲାର ବହୁ କଂଗ୍ରେସ ଏବଂ ବିଜେଡି କର୍ମୀ ବିଜେପିରେ ସାମିଲ ହୋଇଥିଲେ।
ବିଗତ 15 ବର୍ଷ ଭିତରେ ଏକକାଳୀନ ଧାନ କୁଇଣ୍ଟାଲ ପିଛା 200 ଟଙ୍କା ବଢ଼ିଥିବାର କେବେ ଉଦାହରଣ ଥିଲା? ଏଥରର ସରକାର କୁଇଣ୍ଟାଲ ପିଛା 200 ଟଙ୍କା ବଢ଼େଇଲେ। ଯେଉଁମାନେ 100 ଟଙ୍କା ବଢ଼େଇବାର ପ୍ରତିଶ୍ରୁତି ଦେଇ 2 ବର୍ଷ ହେଲା କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି, ସେମାନେ ନିଜର ଅପାରଗତାକୁ ଲୁଚେଇବା ପାଇଁ ୟାକୁ ସମାଲୋଚନା କରୁଛନ୍ତି।
କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି କଟକ ସହରର ବହୁ ବରିଷ୍ଠ ନେତା। ଆମ ଓଡ଼ିଶା ପାର୍ଟି ଏବଂ ବିଜେଡିର ବହୁ ନେତା କଂଗ୍ରେସରେ ସାମିଲ ହୋଇଛନ୍ତି। କଟକ ନଗର କଂଗ୍ରେସ ସଭାପତି ମହମ୍ମଦ ମୁକିମଙ୍କ ନେତୃତ୍ୱରେ ଏକ ବିଶାଳ ଶୋଭାଯାତ୍ରାରେ ଆସି କଂଗ୍ରେସ ଭବନରେ ସମସ୍ତେ ଦଳରେ ଯୋଗ ଦେଇଛନ୍ତି। ଆମ ଓଡ଼ିଶା ପାର୍ଟି ଯୁବ ସଂଗଠନର କାର୍ଯ୍ୟକାରୀ ସଭାପତି ୱାଲିଦ ପଟେଲଙ୍କ ସମେତ ବିଭୂତିଭୂଷଣ ଜେନା, କଟକ ଜିଲ୍ଲାର ଆମ ଓଡ଼ିଶା ପାର୍ଟିର ସଂଖ୍ୟାଲଘୁ ସେଲ୍ ସଭାପତି ହବିବ ଖାନ ଏବଂ ବିଜେଡି ନେତ୍ରୀ ଭାରତୀ ଦାସ କଂଗ୍ରେସରେ ଯୋଗ ଦେଇଛନ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସମସ୍ତଙ୍କୁ ସ୍ୱାଗତ କରିବା ସହିତ କଂଗ୍ରେସ ବଳିଷ୍ଠ ହେଉଥିବା କହିଛନ୍ତି।
ତାଙ୍କୁ ଆମେ ଦଳ ତରଫରୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ ଏବଂ ଆମ ଦଳରେ ତାଙ୍କୁ ଗ୍ରହଣ କରୁଛୁ। ଏବଂ ମୋର ବିଶ୍ୱାସ, ସେମାନଙ୍କ ନେତୃତ୍ୱରେ, ସେମାନଙ୍କ ସହଯୋଗରେ କଟକ ସହର କଂଗ୍ରେସ ଆହୁରି ମଜବୁତ ହେବ।
ପରବର୍ତ୍ତୀ ଖବରକୁ ଆସିବା। ବିପଦରେ ମହାବଳ ମହାବୀର। ଶିକାର କିମ୍ବା ବିଷ ପ୍ରକ୍ରିୟା ଦ୍ୱାରା ସାତକୋଶିଆରେ ମହାବୀରକୁ ଶିକାର କରାଯିବାର ଆଶଙ୍କା କରିଛି ଓଡ଼ିଶା ପରିବେଶ ସମିତି। ଜଙ୍ଗଲ ବିଭାଗ କହିଛି, ବାଘର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିବାକୁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ବିପଦରେ ମହାବୀର। ଏନକ୍ଲୋଜରରୁ ଜଙ୍ଗଲକୁ ଯାଇଥିବା ମହାବଳର ଜୀବନ ପ୍ରତି ବିପଦ ଆଶଙ୍କା। ଯେକୌଣସି ମୁହୂର୍ତ୍ତରେ ଯାଇପାରେ ମହାବୀରର ଜୀବନ। ମହାବଳକୁ ଗୁପ୍ତ ହତ୍ୟା କରାଯାଇପାରେ, ହୁଏତ ବିଷ ଦେଇ ମାରି ଦିଆଯାଇପାରେ। ଏମିତି ଆଶଙ୍କା ପ୍ରକଟ କରିଛି ଓଡ଼ିଶା ପରିବେଶ ସମିତି। ବ୍ୟାଘ୍ର ପ୍ରକଳ୍ପକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଅଛି ବିରୋଧାଭାସ। ବିଶେଷ କରି ସାତକୋଶିଆକୁ ସଂରକ୍ଷିତ ଜଙ୍ଗଲରୁ ଅଭୟାରଣ୍ୟ ଘୋଷଣା ପରେ ବଢ଼ିଛି ସ୍ଥାନୀୟ ଲୋକଙ୍କ ଅସନ୍ତୋଷ। ବିଭିନ୍ନ କାରଣରୁ ଏହି ପ୍ରକଳ୍ପକୁ ବିରୋଧ କରୁଛନ୍ତି ସ୍ଥାନୀୟ ଲୋକେ। ତେଣୁ ଆକ୍ରୋଶର ଶିକାର ହୋଇପାରେ ମହାବଳ ମହାବୀର।
ଅନେକ କେସ୍ରେ ସବୁ ପୋଚିଂ ହୁଏ, ଶିକାର କରାଯାଏ, ବାଘକୁ ମାରି ଦିଆଯାଇଛି ଲୋକମାନଙ୍କ ଦ୍ୱାରା। ଯେତେବେଳେ ପର୍ଯ୍ୟନ୍ତ ଲୋକମାନେ ଅନୁଭବ ନ କରିବେ ଯେ ବାଘଟା ଜଙ୍ଗଲରେ ରହିବା ଦରକାର, ବାଘ ହେଉଛି ଜଙ୍ଗଲ ଶାନ, ଅନ୍ୟ ଜୀବଜନ୍ତୁ ଏବଂ ବାଘ ସମ୍ମିଳିତ ଭାବରେ ଗୋଟେ ପରିସଂସ୍ଥାକୁ ଗୋଟେ ଭଲ ସ୍ୱାସ୍ଥ୍ୟରେ ରହିବା ପାଇଁ ଆଲାଉ କରିବେ, ତ ସେଥିପାଇଁ ଲୋକମାନଙ୍କର କନଭିକ୍ସନ୍ ରହିବା ଦରକାର, ସଚେତନତା ସେମାନଙ୍କ ସ୍ତରରେ ବୃଦ୍ଧି ହେବା ଦରକାର।
2007ରେ ସାତକୋଶିଆରେ ବାଘ ସଂଖ୍ୟା ଥିଲା 18, ହେଲେ 10 ବର୍ଷ ଭିତରେ ଏହି ସଂଖ୍ୟା 2କୁ ଖସିଛି। ଆଉ ସାଂଘାତିକ ହେଲା, NTCAର ରିପୋର୍ଟ କହୁଛି ସାତକୋଶିଆରେ ବାଘ ସଂଖ୍ୟା ହେଉଛି 0, ଅର୍ଥାତ୍ ସାତକୋଶିଆରେ ଗୋଟେ ବି ବାଘ ନଥିଲେ। ବାଘ ସଂଖ୍ୟା ଅହେତୁକ ଭାବେ କମିବାର ମୁଖ୍ୟ କାରଣ ହେଉଛି ଶିକାର। ସ୍ଥାନୀୟ ଜନପ୍ରତିନିଧିଙ୍କ ମତରେ ପ୍ରକଳ୍ପକୁ ନେଇ ଅସନ୍ତୋଷ ରହିଛି, ଯାହାକି ବାଘ ଭଳି ବନ୍ୟଜନ୍ତୁଙ୍କ ଜୀବନ ପ୍ରତି ବିପଦକୁ ଆମନ୍ତ୍ରଣ କରୁଛି। ତେବେ ବିଭାଗୀୟ ଅଧିକାରୀଙ୍କ ଯୁକ୍ତି ହେଲା, କାଁ ଭାଁ ସମସ୍ୟାକୁ ଛାଡ଼ିଦେଲେ ଲୋକଙ୍କ ଭିତରେ ଅସନ୍ତୋଷ ନାହିଁ। ତଥାପି ବାଘର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ସ୍ୱତନ୍ତ୍ର ଅତ୍ୟାଧୁନିକ ବ୍ୟବସ୍ଥା କରାଯାଇଛି।
ବାଘର ତ କିଛି ସୀମା ନାହିଁ ଯେ ସେ କେଉଁ ଜଙ୍ଗଲକୁ ଯିବ, କେଉଁ ଜଙ୍ଗଲକୁ ଆସିବନି ବୋଲି। ତେଣୁ ବାଘ ଚାରିଆଡ଼େ ବୁଲିବ, ଯଦି ବାଘ ଛୁଆ ବଢ଼ିବ ତେଣୁ ନିଶ୍ଚିନ୍ତ ଭାବରେ ସେମାନେ ଖାଦ୍ୟ ପାଇଁ ଚାରିଆଡ଼େ କରିବେ, ମଣିଷ ନେଇପାରନ୍ତି, ଗାଈ ଗୋରୁ ନେଇପାରନ୍ତି, ଏସବୁ ହୋଇପାରେ। ତେଣୁ ଲୋକ ନିଶ୍ଚିନ୍ତ ଭାବରେ ଆତଙ୍କିତ ରହିଛନ୍ତି ଏବଂ ଯାହାଫଳରେ ଯେମିତି ଆଗରୁ ପୋଚିଂ କରିକି ବା କୌଣସି ବିଷ ଦେଇକି ତାକୁ ମାରି ଦେଉଥିଲେ, ସେମିତି ମଧ୍ୟ ସମ୍ଭାବନା ରହିଛି ତା ଭିତରେ।
ଲାଷ୍ଟ 10 ବର୍ଷ ଭିତରେ ଆମର ପ୍ରେ ପପୁଲେସନ୍, ଯେଉଁ spotted deer, barking deer, sambar, bison, ଏସବୁ ପପୁଲେସନ୍, ୱାଇଲ୍ଡ ବୋର୍ ସବଷ୍ଟାନ୍ସିଆଲି ବଢ଼ିଛି ସେ କୋର୍ ଏରିଆରେ। ତେଣୁ ସେସବୁକୁ ଷ୍ଟଡି କରିଛନ୍ତି ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର। ସେମାନେ ଆସିକି ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ତିଆରି କରିଛନ୍ତି, ଷ୍ଟଡି କରିଛନ୍ତି। ତାପରେ ସେ ପ୍ରୋଜେକ୍ଟ ରିପୋର୍ଟ ଆପ୍ରୁଭ୍ ହେଲା ପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ତାପରେ ଆକ୍ଚୁଆଲି ଏଇ ଯେଉଁ ପ୍ରୋସେସଟା ଆରମ୍ଭ ହେଇଛି।
ଗୋଟିଏ ପଟେ ସ୍ଥାନୀୟ ଲୋକଙ୍କ ଅସନ୍ତୋଷ, ଆରପଟେ ନିର୍ଭୀକ ପ୍ରଶାସନ। ଏଭଳି ସ୍ଥିତିରେ ମହାବଳ ମହାବୀର ପରେ ବାଘୁଣୀ ସୁନ୍ଦରୀକୁ ଏନକ୍ଲୋଜରରୁ ଅଭୟାରଣ୍ୟକୁ ଛାଡ଼ିବାକୁ ଯୋଜନା କରିଛନ୍ତି କର୍ତ୍ତୃପକ୍ଷ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳ ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଭାରତୀୟ ହକି ଦଳରେ ଓଡ଼ିଆ ଖେଳାଳିଙ୍କ ଦବଦବା। ବିଶ୍ୱକପ୍ ହେଉ କି ଏସିଆନ୍ ଗେମ୍ସ, ଦଳରେ ନିଜର ସ୍ଥାନ ବଜାୟ ରଖିଛନ୍ତି ଚାରି ମହିଳା। ପୁଣି ପ୍ରଥମ ଥର ପାଇଁ ବିଶ୍ୱକପ୍ ଖେଳିବାର ସୁଯୋଗ ମିଳିଥିବାରୁ ଭଲ ପ୍ରଦର୍ଶନ ଆଶାରେ ଖେଳାଳି। ସେପଟେ ଏସିଆନ୍ ଗେମ୍ସରେ ମଧ୍ୟ ଦମଦାର ପ୍ରଦର୍ଶନ ସହିତ ଅଲିମ୍ପିକ୍ସ ଟିକେଟ୍ ହାତେଇବାକୁ ଲକ୍ଷ୍ୟ ରଖିଛି ଦଳ। ଏନେଇ ଜୋରଦାର ଅଭ୍ୟାସ ସହିତ ଡିଫେନ୍ସ ଏବଂ ପେନାଲ୍ଟି କର୍ଣ୍ଣରକୁ ଦେଇଛନ୍ତି ଗୁରୁତ୍ୱ।
ସୁନିତା ଲାକ୍ରା, ଦୀପଗ୍ରେସ୍ ଏକ୍କା, ନମିତା ଟପ୍ପୋ, ଲିଲିମା ମିଞ୍ଜ। ଭାରତୀୟ ମହିଳା ହକି ଦଳରେ ଲଗାତାର ନିଜ ସ୍ଥାନ ବଜାୟ ରଖିଛନ୍ତି ଏହି ଚାରି ଓଡ଼ିଆ। ଲଣ୍ଡନ ମହିଳା ହକି ବିଶ୍ୱକପ୍ ଏବଂ ଜାକର୍ତ୍ତା ଏସିଆନ୍ ଗେମ୍ସର ପ୍ଲେଇଂ ଏକାଦଶରେ ସ୍ଥାନ ପକ୍କା କରିଛନ୍ତି। ଭଲ ପ୍ରଦର୍ଶନ ପାଇଁ ସାଇ ପ୍ରଶିକ୍ଷଣ ଶିବିରରେ କରିଛନ୍ତି ଜୋରଦାର ଅଭ୍ୟାସ। Ball passing, drag flick, penalty କର୍ଣ୍ଣରକୁ ଦେଇଛନ୍ତି ଗୁରୁତ୍ୱ। ଫିଜିକାଲ ଫିଟନେସ୍ ସହ ମାନସିକ ସ୍ତରରେ ନିଜକୁ ସୁସ୍ଥ ରଖିବାକୁ ପ୍ରଶିକ୍ଷଣ ନେଉଛନ୍ତି। ପ୍ରଥମ ଥର ପାଇଁ ବିଶ୍ୱକପ୍ ପାଇଁ ଦଳରେ ସାମିଲ ଥିବାରୁ ବେଶ୍ ଉତ୍ସାହିତ ଓଡ଼ିଆ ଖେଳାଳି।
कॉन्फिडेंस के साथ है, तो वही कॉन्फिडेंस रखेंगे कि आगे तक हम लोग का वर्ल्ड कप अभी मेन टूर्नामेंट है और एशियन गेम, तो वर्ल्ड कप में अपने अपने 100% देने की कोशिश करेंगे।
हमारा इस कैंप में बहुत फोकस हो रहा है कि मतलब फिटनेस का और इंडिविजुअल स्किल का। डिफेंस के लिए हमारे से 1 वर्सेस 1 में बहुत इंपॉर्टेंट है डिफेंस में, और सारे से चारों ही मतलब ज़्यादा इंपॉर्टेंट रहता है कि मतलब जैसे हम 25 एंट्री होते हैं तो हमारा काम कि मतलब हाँ अच्छा से टैकल करे, बॉल जितना अच्छा कि आगे मतलब पास खेलें, तो यही हमारा इंपॉर्टेंट है।
ଜୁଲାଇ 21ରୁ ଲଣ୍ଡନରେ ଆରମ୍ଭ ହେବ ମହିଳା ହକି ବିଶ୍ୱକପ୍। ପ୍ରଥମ ମ୍ୟାଚ୍ରେ ଇଂଲଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଇଂଲଣ୍ଡକୁ ହରାଇଥିବା ଭାରତୀୟ ଦଳର ମନୋବଳ ଦୃଢ଼ ଅଛି, କିନ୍ତୁ କୌଣସି ଦଳକୁ ହାଲକା ଭାବରେ ନେବୁନି ବୋଲି କହିଛନ୍ତି ଡିଫେଣ୍ଡର ଦୀପଗ୍ରେସ୍ ଏକ୍କା। ଅଗଷ୍ଟରେ ଜାକର୍ତ୍ତାରେ ହେବାକୁ ଥିବା ଏସିଆନ୍ ଗେମ୍ସରେ ଭଲ ପ୍ରଦର୍ଶନ ସହ ଅଲିମ୍ପିକ୍ସ ଟିକେଟ୍ ହାତେଇବାକୁ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ।
लाइक अभी वर्ल्ड कप पास में हो गया है, लाइक अभी यहाँ पे ग्राउंड में भी बहुत हार्ड वर्क कर रहे हैं, जैसे कि छोटा छोटा हम लोग जो सिंपल पास खेलते हैं उसमें हम ज़्यादा फोकस कर रहे हैं। इतना कॉन्फिडेंस तो है, लेकिन भी ओवर कॉन्फिडेंस मतलब नहीं होना चाहिए, क्योंकि सारे टीम अभी वर्ल्ड कप इतना इजी नहीं है, क्योंकि सारे यही चाहते हैं जो कि हम लोग को मेडल चाहिए करके।
वैसे तो प्रेशर नहीं है, जैसे कि ओवर कॉन्फिडेंस तो होता है नहीं, तो कॉन्फिडेंस सबका है, ओवर कॉन्फिडेंस कोई भी नहीं है। तो हम पहले वर्ल्ड कप में फोकस रखे हैं, वर्ल्ड कप में अच्छा करेंगे और हम लोग क्वार्टर फाइनल तक टारगेट रखे हैं, तो वहाँ से अच्छा करके सेमीफाइनल तक विनिंग मोमेंट अच्छा रहेगा, गोल्ड मेडल के टारगेट है।
2017 ମହିଳା ଏସିଆ କପ୍ରେ ବିଜୟୀ ହୋଇଥିଲା ଟିମ୍ ଇଣ୍ଡିଆ। 2016ରେ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ହାତେଇବା ସହ 2018ରେ ରନର୍ସ ଅପ୍ ହୋଇଥିଲା ଦଳ। ସେହିପରି 2018 ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ମଧ୍ୟ ଦଳର ପ୍ରଦର୍ଶନ ଭଲ ରହିଥିଲା। ତେଣୁ ଉଭୟ ବିଶ୍ୱକପ୍ ଏବଂ ଏସିଆନ୍ ଗେମ୍ସରେ ଦମଦାର ପ୍ରଦର୍ଶନ ଆଶାରେ ଓଡ଼ିଆ ଖେଳାଳି। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନରେ ଖବର ଏତିକି। ନମସ୍କାର।